ଗିରଫଦାରୀ ବେଳେ କଡ଼ାକଡ଼ି ପାଳନ ହେଉ ଅର୍ଣ୍ଣେଶ କୁମାର ଗାଇଡଲାଇନ୍। ବିବାହିତା ମହିଳାଙ୍କୁ ନିର୍ଯାତନା କ୍ଷେତ୍ରରେ ଆଇନର ଦୁରୁପଯୋଗ ରୋକିବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସମସ୍ତ ହାଇକୋର୍ଟ ଓ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 2014ରେ ସୁପ୍ରିମକୋର୍ଟଙ୍କ ଅର୍ଣ୍ଣେଶ କୁମାର ଗାଇଡଲାଇନ୍କୁ ସଠିକ୍ ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇପିସିର ଧାରା 498 କର ଅପବ୍ୟବହାର ହେଉଥିବା ସୁପ୍ରିମକୋର୍ଟ ହୃଦବୋଧ କରିଛନ୍ତି। ଏଭଳି ଆଇନ ଯୋଗୁଁ ଅନେକଙ୍କ ମିଥ୍ୟା ଗିରଫଦାରୀର ସମ୍ମୁଖୀନ ହେଉଛନ୍ତି। ଏଭଳି କ୍ଷେତ୍ରରେ ଗିରଫଦାରୀକୁ ଏଡ଼ାଇବା ପାଇଁ ଅର୍ଣ୍ଣେଶ କୁମାର ଗାଇଡଲାଇନ୍କୁ ପାଳନ ହେବା କରାଯିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ଜଷ୍ଟିସ୍ ଅରବିନ୍ଦ କୁମାରଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ରାଜ୍ୟର ହାଇକୋର୍ଟ ଏନେଇ ସମସ୍ତ ସେସନ୍ସ ଏବଂ କ୍ରିମିନାଲ କୋର୍ଟକୁ ଗାଇଡଲାଇନ୍କୁ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସମସ୍ତ ରାଜ୍ୟର ପୋଲିସ ଡିଜି ନିଜ ନିଜ ରାଜ୍ୟରେ ଏହି ଗାଇଡଲାଇନ୍ କଡ଼ାକଡ଼ି ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇପିସିର ଧାରା 498 କ ବିବାହିତା ମହିଳାଙ୍କ ପ୍ରତି ନିର୍ଯାତନା କ୍ଷେତ୍ରରେ ଲାଗିଥାଏ। ଅନେକ ସମୟରେ ଦଫା ବଳରେ ମହିଳାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ତୁରନ୍ତ ଗିରଫ କରାଯାଇଥାଏ। ଆଇନର ଦୁରୁପଯୋଗ ହେଉଥିବା 2014ରେ ସୁପ୍ରିମକୋର୍ଟ ଦର୍ଶାଇଥିଲେ। 498 କ ବଳରେ ଗିରଫଦାରୀ ବେଳେ କି କି ଗାଇଡଲାଇନ୍ ମାନିବାକୁ ହେବ, ତାହା ସ୍ପଷ୍ଟ କରିଥିଲେ ସୁପ୍ରିମକୋର୍ଟ।
498A କୁହନ୍ତୁ, ଡାଉରି ପ୍ରୋହିବିସନ୍ କେସ୍ର ସେକ୍ସନ୍ 4 କୁହନ୍ତୁ, ଏଥିରେ ପର୍ଟିକୁଲାରଲି କୁହାଯାଇଛି ଯେ କିଭଳି ଭାବରେ ସ୍ୱାମୀ ବା ଶାଶୁ ଶ୍ୱଶୁରମାନେ ବା ଶ୍ୱଶୁର ଘରର ପରିବାର ଲୋକମାନେ ଯେଉଁ ନିର୍ଯାତନା ଦେଇଥାନ୍ତି ଜଣେ ବୋହୂକୁ, ତା ବିଷୟରେ ଯେଉଁ ଆଇନ ଅଛି ତାକୁ କୁହନ୍ତି 498 cruelty to women। ଆଚ୍ଛା, ତା ଛଡ଼ା ହେଉଛି ଡାଉରି ପ୍ରୋହିବିସନ୍ ଆକ୍ଟର ଧାରା 4। ଆପଣ ଯଦି ୟାକୁ ପୁନର୍ବାର ବିଚାର କରିବେ ବା ଦେଖିବେ, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁ ରେସିଓ କୁହାଯାଇଛି, ଅର୍ଣ୍ଣେଶ କୁମାର କେସ୍ କୁହନ୍ତୁ, ତା ଛଡ଼ା ଆପଣଙ୍କର ସତ୍ୟେନ୍ଦ୍ର କୁମାର ଅନ୍ଟିଲ୍ ଭର୍ସେସ୍ ସିବିଆଇ କେସ୍ରେ ଏବେ ରିସେଣ୍ଟଲି ସୁପ୍ରିମକୋର୍ଟ ମଧ୍ୟ କହିଥିଲେ, ଯେଉଁ ରେସିଓ ଡିସାଇଡ୍ ହେଇଛି ପୋଲିସ ଏ କ୍ଷେତ୍ରରେ maximum punishment 498A case ହେଉଛି 3 ବର୍ଷ, ଡାଉରି ପ୍ରୋହିବିସନ୍ କେସ୍ ହେଉଛି 2 ବର୍ଷ। ସୋ ଏ କ୍ଷେତ୍ରରେ ଯେତେବେଳେ ପର୍ଯ୍ୟାପ୍ତ କ୍ଷମତା ପୋଲିସ ପାଖରେ ଅଛି ସେକ୍ସନ୍ 41ରେ ଛାଡ଼ିବା ପାଇଁ, ସେ କ୍ଷେତ୍ରରେ ପୋଲିସ ଏକ୍ସରସାଇଜ କରୁନାହିଁ ସେକ୍ସନ୍ 41। ସେ କ୍ଷେତ୍ରରେ ମାନ୍ୟବର କୋର୍ଟ ଏକ୍ସରସାଇଜ କରୁନାହାନ୍ତି ତାଙ୍କ ପାୱାର। ମାନ୍ୟବର ହାଇକୋର୍ଟ ମଧ୍ୟ, ଏଇ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଏବେ ରିସେଣ୍ଟଲି ଯେଉଁ ଜଜମେଣ୍ଟ ଦେଇଛନ୍ତି ଗତକାଲି, ସେ କ୍ଷେତ୍ରରେ ଦେଖାଯାଇଛି ହାଇକୋର୍ଟ ମଧ୍ୟ ବେଲ୍କୁ ନାକଚ କରିଛନ୍ତି ଏବଂ ତାକୁ କହିଛନ୍ତି ସରେଣ୍ଡର ହେବା ପାଇଁ। 498 ଏକୁ ଦୁରୁପଯୋଗ ହେଉଛି, ଇୟର୍ଲିୟର ହେଉଥିଲା, ଏବେ ମଧ୍ୟ ହେଉଛି। ସେ ମର୍ମରେ ମାନ୍ୟବର ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି।